ଓଡ଼ିଶା ପାଇଁ ଖୁସି ଖବର। କିଛି ସହରରେ ଦ୍ରୁତ ନେଟ୍ ସେବା ଶୁଭାରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ କେବେ ମିଳିବ ସମସ୍ତେ ଅପେକ୍ଷା କରିଥିଲେ। ଭୁବନେଶ୍ୱର ରେଲୱେ ଷ୍ଟେସନ ଭୂମିପୂଜା ଅବସରରେ ଆସିଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜାନୁଆରୀ 26 ପୂର୍ବରୁ 5G ସେବା ଆରମ୍ଭ ହୋଇଯିବ ବୋଲି ଘୋଷଣା କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ଟେଲିକମ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି, ହେଲେ ପ୍ରଧାନମନ୍ତ୍ରୀ ରାଜ୍ୟରେ ଟେଲିକମ୍ ସେବା ମଜବୁତ କରିବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଓଡ଼ିଶାକୁ ମିଳିଛି 5600 କୋଟି ଟଙ୍କା, ଗାଁ ଗାଁରେ ପହଞ୍ଚିବ ଟେଲିକମ୍ ସେବା। ମୋଦି ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟର ପ୍ରତି ଗାଁରେ ଯେପରି 4G ଏବଂ 5G ସେବା ପହଞ୍ଚିବ। ପୂର୍ବରୁ ଶ୍ରୀ ବୈଷ୍ଣବ କହିଥିଲେ ଯେ 2023 ମାର୍ଚ୍ଚ ସୁଦ୍ଧା ରାଜ୍ୟର 4ଟି ସହରରେ 5G ସେବା ଏବଂ 80% ଅଞ୍ଚଳରେ ନେଟୱାର୍କ ଅପଗ୍ରେଡ୍ କରାଯିବ। ଶ୍ରୀ ବୈଷ୍ଣବ ଏହା ଘୋଷଣା ପରେ ନେଟ୍ ୟୁଜରମାନେ ବେଶ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।